ଖୁସିକୁ ମାରିଛି ମୁଁ।
ଆଜି ଅସତି ସଜାଇବି ମୁଁ।
ଡେରି କରନ୍ତୁନି, ମନ୍ତ୍ର ପଢନ୍ତୁ। ଭୋଗ ପରା ବାସି ଯାଉଛି, ମନ୍ତ୍ର ପଢନ୍ତୁ।
ତାହେଲେ ଆଜି ଗୋଟେ ନୂଆ ଷ୍ଟାଇଲରେ ଭୋଗଟା ଲଗେଇବା। କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ କେକେର କଟୁରୀ। ସିସିଟିଭି ଫୁଟେଜରୁ ଧରା ପଡି ଜଗନ ପୋଲିସ କଷ୍ଟଡିକୁ ଚାଲିଯିବ। ତମେ, ମୁଁ, ଆମେ ସମସ୍ତେ ଟୋଟାଲ କେକେ ଗ୍ରୁପ ପୋଲିସ କଷ୍ଟଡି ରହିଯିବ।
ନା ଭାଇ ନା, ତା ପୂର୍ବରୁ ଆପଣ ମତେ ସୁଟ୍ କରିଦିଅନ୍ତୁ, କାରଣ ମୁଁ ଆରେଷ୍ଟ ହେଲେ ମୋ ଡାଡି ମତେ ଛାଡ଼ିବେନି।
ପ୍ରମାଣ ନଷ୍ଟ ହେବା ଦରକାର।
ହେଲେ କେମିତି ଭାଇ?
ପ୍ରମାଣ ନଷ୍ଟ କରିବାକୁ ହେଲେ ଆମ ପାଖରେ ଗୋଟାଏ ବାଟ ଅଛି।
କଣ?
ଶୁଣ।
ନା ଭାଇ ନା, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଭାଇ, ଭାଇ, ଆପଣମାନେ କଣ କଥା ହଉଛନ୍ତି ଭାଇ? ମୋର ଭୁଲ ହେଇଗଲା ଭାଇ।
କିଏ ସେଠି?
ଏ ଲୋକଟା ନିଶ୍ଚୟ ଗୋଟେ ପ୍ରାଇଭେଟ ଡିଟେକ୍ଟିଭ ହେଇଥିବ, ତା ନହେଲେ ମତେ ଦେଖା କରିବାକୁ ମନା କରୁଛି କଣ?
Hello DSP, hello.
କିଏ ତମେ?
କେକେ ଚୌଧୁରୀ, ଚୌଧୁରୀ, ଚୌଧୁରୀ। ବାପା ଓଡ଼ିଆ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର, ଦୁଇ ନମ୍ବର। ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ରାଜଧାନୀ, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ।
ମୋ ପାଖରେ କିଛି କାମ ଥିଲା।
ମୁଁ ଶୁଣିଛି ଆପଣଙ୍କ ଷ୍ଟାଫ ଜଣେ ସିଗାରେଟ ଟାଣି ଅଫିସକୁ ଆସିଥିଲା, ହେଲେ ଆପଣ ତାକୁ ସସ୍ପେଣ୍ଡ କରିଥିଲେ। ଚାକିରି ଆଉ 2 ବର୍ଷ ଅଛି, ଗାଁରେ ଦି ତାଲା କୋଠା ତିଆରି ଚାଲିଛି।
ଆରେ ମୁଁ କହୁଛି ଶୁଣ, ମୋର ଦିଟା ପିଲା ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ମୋ ବ୍ୟାଙ୍କ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି। ସ୍ତ୍ରୀ ବେକରେ 3 ଭରିର ମଙ୍ଗଳସୂତ୍ର, କାନ ନାକକୁ ଛାଡ଼ିଦେଲେ ଦିପଟ ଚୁଡ଼ି, ଆଉ ସବୁ ଇମିଟେସନ। ମୁଁ ଭିକାରୀ ନୁହଁ କି ଭିକ ମାଗେନି।
ଭୁବନେଶ୍ୱର ନନ୍ଦନକାନନ ସାଇଡରେ ଭଲ ପ୍ଲଟ ମିଳୁଛି, କଣ କିଣିବାକୁ ଇଚ୍ଛା ନାହିଁ?
ସବୁଦିନ କହିଛି, ମରିଗଲେ ଗାଁ ମଶାଣିରେ ପୁରିଦେବେ।
ଟଙ୍କା 20 ଲକ୍ଷ ଦେଲେ ଭଲ ଦାମୀ କାର ମିଳୁଛି, କଣ ଆଣିବାକୁ ଇଚ୍ଛା ନାହିଁ?
କଳା ଟଙ୍କା ନାହିଁ କି ପାରାଲିସିସ୍ ହବନି କି ବାରମ୍ବାର ମେଡିକାଲ ଯିବାକୁ ପଡ଼ିବନି। ଏଇଟା ମୋ ଉପରେ ବିଶ୍ୱାସ ନୁହଁ, ଏଇଟା ମୋ ଡ୍ୟୁଟି ଉପରେ ଗଭୀର ଆତ୍ମବିଶ୍ୱାସ।
ମୁଁ କଣ କହୁଥିଲି କି ଡିଏସପି ସାର୍, କେକେ ଗ୍ରୁପ।
କେକେ ଗ୍ରୁପ, କେକେ ଗ୍ରୁପ ଖାଲି ମୋର ଟାର୍ଗେଟ ନୁହେଁ, କେକେ ଗ୍ରୁପ ସାରା ପୋଲିସ ଡିପାର୍ଟମେଣ୍ଟର ଟାର୍ଗେଟ। କଟକରେ, କ୍ୟାପିଟାଲରେ, ପୁରୀରେ, ସବୁ ହୋଟେଲରେ ଚାଲିଛି ତୋର ସେକ୍ସ ରାକେଟ। କଲେଜ ଝିଅମାନଙ୍କ ଠାରୁ ଆରମ୍ଭ କରି ଗାଁର ଗରିବ ସ୍ତ୍ରୀମାନଙ୍କୁ ଚାକିରି ଦେବା ନାଁରେ ଡାକି ଆଣି ବେଶ୍ୟା ସଜେଇ ଦିଆଯାଉଛି।
କେକେ ଗ୍ରୁପର 200 ଗୁଣ୍ଡା ଏମିତି ସହର ଛକରେ ପ୍ରତ୍ୟେକ ଗଳିକନ୍ଦିରେ କାମ କରୁଛନ୍ତି।
ପାରାଦୀପରୁ ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ କୋରାପୁଟ, ସବୁଠି ଚାଲିଛି ତୋର ଡ୍ରଗ୍ସ ବେପାର। ଏଇ ରିପୋର୍ଟ ବି ପୋଲିସ ପାଖରେ ପହଞ୍ଚି ସାରିଛି। ଖାଲି ଅପେକ୍ଷା, କୋଉଦିନ ମୋ ହ୍ୟାଣ୍ଡକଫଟା ତୋ ହାତରେ ଲାଗିବ।
ପୋଲିସ ଯେତିକି ଚାଲାକ, କେକେ ଗ୍ରୁପର ଚୋର ସଦସ୍ୟ ମାନେ ତାଠୁ ଅଧିକ ଚାଲାକ। ପୋଲିସ ଡାଳେ ଡାଳେ ଗଲେ ଡାଳେ ଗଲେ, କେକେ ଗ୍ରୁପର ଚୋର ସଦସ୍ୟ ମାନେ ଯାଉଛନ୍ତି ପଥରେ ପଥରେ। ଗୋଟେ କମ୍ପ୍ରମାଇଜ କରିଦିଅନ୍ତୁ ସାର୍, ରାତାରାତି ମାଲାମାଲ ହେଇଯିବେ। କେତେ ଲେଖିବି? 10 ଲକ୍ଷ, 20 ଲକ୍ଷ, 40 ଲକ୍ଷ ନା ପୁରା 50 ଲକ୍ଷ?
ବାବୁ,
ମୁଠେ ଭିକ ମିଳୁ।
ହଁ, ପୁଅ ଝିଅ କାମରେ ଲାଗିଛନ୍ତି। ଆଉ ତୋ ଚାକିରି କଥାଟା ସାରଙ୍କୁ ପୁରା ମୁଁ କହିଦେଇଛି। ଯେତେବେଳେ କହିଦେଇଛି, ସାର୍ ତତେ ଚାକିରି ଦେବାକୁ ରାଜି ହେଇଛନ୍ତି। ମାସକୁ 20,000 ଟଙ୍କା ଦରମା।
20,000?
ଖାଲି କଣ ସେତିକି? ବୁଝିଲୁ ପ୍ରିୟା, ଆମ ସାରଙ୍କ କାନରେ ତୋ ଦୁଃଖ ଖବରଟା ଯେତେବେଳେ ମୁଁ ପକେଇ ଦେଇଛି, ସାର୍ ପୁରା ତତେ ତାଙ୍କର ପିଏ କରି ରଖିବାକୁ ରାଜି ହେଇଯାଇଛନ୍ତି।
ସତରେ ବିବେକ, କୋଉ ଜନ୍ମରେ ତମେ ମୋର ଭାଇ ହେଇଥିଲ, ତା ନହେଲେ ନିଜର ଲୋକ ସବୁ ଗୋଟେ ଗୋଟେ ହେଇ ପର ହେଇଗଲା ପରେ ତମେ ଆସି ମୋ ସାମ୍ନାରେ ଛିଡା ହେଇଛ। ତା ନ ହେଇଥିଲେ ମୁଁ।
କି କଥା କହୁଛୁ ଲୋ ପ୍ରିୟା ତୁ? ମୁଁ କଣ ଚାହୁଁଛି ମୋ ଭଉଣୀ ସୁମି ପରି ତୁ ଏମିତି ଦୁଃଖ କଷ୍ଟ ରହୁ? ନାଇଁ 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 ନାଇଁ। ତା ଛଡା ତୁ କହିଲୁ, ମୋ ସୁମି କିଏ ଆଉ ତୁ କିଏ? ଏ ସାରା।
ହଁ, ଶୁଣ।
ନମସ୍କାର।
20 କେଜିଆ କଖାରୁ ଭିତରୁ ମାଲ ବାହାର କରି ତା ଭିତରେ ବ୍ରାଉନ ସୁଗାର ପୁରେଇ ଦିଅ। ହଁ, ତା ଭିତରେ ପୁରା ସିଲ୍ ହବ। ହଁ, କଖାରୁ ଭିତରେ ମାଲ ଯିବ, ବାସ୍, ଓକେ।
ସାର୍ ନମସ୍କାର।
ଆରେ ବିବେକ।
ଆଜ୍ଞା ନମସ୍କାର।
ସାର୍, ଆମ ପ୍ରିୟା, ପ୍ରିୟା, ଆମ ପ୍ରିୟା।
ପ୍ରିୟା?
ହଁ, ଆମ ପ୍ରିୟା।
ପ୍ରିୟା?
ହଁ।
କୋଉ ପ୍ରିୟା?
ସାର୍, ଆମ ପ୍ରିୟା, ମୁଁ ଯୋଉ କହୁଥିଲି, ଆପଣ ତ ଭୁଲି ଯାଇଛନ୍ତି ସାର୍। ଆଉ ମୁଁ ଯୋଉ ଚାକିରି କଥା କହୁନଥିଲି, ସିଏ ଟିକେ ଆସିବାର ଟିକେ ଲେଟ୍ କରିଦେଲା ସାର୍।
ହଁ। ଡେରି କଲ, ମୁଁ 10 ଦିନରେ ଆଉ ଜଣଙ୍କୁ ଚାକିରି ଦେଇଦେଲିଣି, ତମେ ଆସିବାର ବେଟର।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି ସାର୍, ମୁଁ ଏକୁଟିଆ। ମୋର ବଡ଼ ଚାକିରି ଦରକାର ନାହିଁ ସାର୍, ଛୋଟ ମୋଟ ଚାକିରିଟେ ହେଲେ ଚଳିବ।
ସାର୍, ମତେ ଆମ ପ୍ରିୟା କହୁଥିଲା, ଯଦି ସାର୍ ଚାକିରିଟା ନ ଦେବେ ତାହେଲେ ମୁଁ ଏଠୁ ରାଜ୍ୟ ଛାଡ଼ି ଏଇଠି ପଳେଇଯିବି।
ଏ ହେ, ରାଜ୍ୟ ଛାଡ଼ି ପଳେଇବ?
ସାର୍।
କିନ୍ତୁ ଚାକିରି ନାହିଁ।
ସାର୍।
ବଟ୍ ଚାକିରି ଅଛି, ହେଲେ ବାଥରୁମ ସଫା କରିବା ଚାକିରି ସେ କଣ ପାରିବ?
ପାରିବ, ପାରିବ, ପାରିବ ସାର୍। ଆମ ପ୍ରିୟା ସବୁ କାମ କରିପାରିବ।
ଆରେ ତୁ କହିଲେ କଣ ହବ? କାମ ସିଏ କରିବ, ସିଏ କହିଲେ ସିନା ହବ।
ପାରିବି ସାର୍, କୁଲି ମଜୁରିଆ ଘରର ବୋହୂଟିଏ ମୁଁ, ଆପଣଙ୍କର ସବୁ କାମ କରିପାରିବି।
ହେଲେ ବାଥରୁମ କାମ କଲେ ତ ଶାଢ଼ୀଟା ଏମିତି ପିନ୍ଧିଲେ ହବନି। ଶାଢ଼ୀଟାକୁ ଟିକେ ଏମିତି ଅଣ୍ଟାରେ ଖସି
ମୁଁ
ତାପରେ ବାଥରୁମ ବ୍ରଶ ଧରି ନଇଁ ନଇଁ ଏ ବାଥରୁମ ସେ ବାଥରୁମ ଗଲେ ଅଣ୍ଟା ନଇଁ ଯିବନି?
ବିବେକ।
ମୁଁ କହୁଥିଲି ନା ପ୍ରିୟା, ଆମ ସାର୍ ପୁରା ପ୍ରାକ୍ଟିକାଲ। ସେ ଖାଲି କଥାରେ କୁହନ୍ତିନି, କାମ କରି ଦେଖାନ୍ତି। କାମ ଉପରେ ତାଙ୍କର ପୁରା ବିଶ୍ୱାସ। ଏ ତୁ ଖରାପ ଭାବୁଛୁ କି ପ୍ରିୟା? ନା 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 ନା। ବୁଝିଲୁ ପ୍ରିୟା, ନାରୀମାନଙ୍କୁ ସମ୍ମାନ ଦେବାରେ ଆମ ସାର୍ ପୁରା ନମ୍ବର ୱାନ।
ବିବେକ।
ପୁରା ନବୀନ ପଟ୍ଟନାୟକ। ଆରେ ସେଇଥିପାଇଁ ପରା ତାଙ୍କର ରେକର୍ଡ ଅଛି। ସାର୍, ତାପରେ?
ତାପରେ ବାଥରୁମ କାମ କଲେ ତ ଶାଢ଼ୀଟା ଏମିତି ଲମ୍ବା କରି ପିନ୍ଧିଲେ ହବନି। ଶାଢ଼ୀଟାକୁ ଟିକେ ଏମିତି ଆଣ୍ଠୁ।
ପ୍ରିୟା, ମୁଁ କହୁଥିଲି ନା, ଆମ ସାର୍ ପୁରା ପ୍ରାକ୍ଟିକାଲ। ସେ କଥାରେ କୁହନ୍ତିନି, ଖାଲି କାମ ଉପରେ ବିଶ୍ୱାସ ରଖନ୍ତି।
ପାଦ ଗଲା।
ସାର୍।
ଆଣ୍ଠୁ ଗଲା, ଅଣ୍ଟା ବି ଗଲା, ଆଉ ତାପରେ?
ମରୁ ମରୁ ବଞ୍ଚିବି, କିନ୍ତୁ ଏମିତି ଚାକିରି ମୋ ଦରକାର ନାହିଁ। ଆସ ବିବେକ, ଏବେ ଜାଗା ଛାଡ଼ି ପଳେଇବା।
ମୋ କଥା ଟିକେ ଶୁଣ ପ୍ରିୟା।
କିନ୍ତୁ ଏବେ ଯାଉଛି।
ମୋ କଥା ଶୁଣ। କୁଆଡ଼େ ଯାଉଛୁ ପ୍ରିୟା ପ୍ରଧାନ?
ବିବେକ।
ତୁ କଣ ଭାବିଛୁ ଏଠୁ ଖାଲି ଖାଲି ଚାଲିଯିବ? ନାଇଁ।
ଆଜି ଏଇଠି ଆଳତି ହବ।
ଭିତରଟା ପୁରା କଦର୍ଯ୍ୟ କଦର୍ଯ୍ୟ, ହିରୋ ଲୁକରେ ଭିଲେନ ଗେଟଅପ୍।
ବେଇମାନ, ଅମଣିଷ, ପଶୁ।
ଅମଣିଷ ମତେ ସଜେଇଛି ତୋ ସ୍ୱାମୀ, ମୋ ଭିଣେଇକୁ ମାରିଛି ତୋ ସ୍ୱାମୀ। ତୋ ସ୍ୱାମୀ ସହିତ ମୋ ଭଉଣୀ ସୁମିକୁ ପଠେଇ ଦେଇନୁ ଯେ ତାକୁ ଏ ସମାଜରେ ସଜେଇ ଦେଇଛୁ ଗୋଟେ ଚରିତ୍ରହୀନ। ମେଡିକାଲର ବେଡ୍ ଉପରେ ତୋ ଝିଅ ଖୁସି ନା? ତୋ ଝିଅ ଖୁସି? ତୋ ଝିଅ ଖୁସିକୁ ମାରିଛି ମୁଁ।
ତତେ ଆଜି ଅସତୀ ସଜେଇବି ମୁଁ।
ଡେରି କରନ୍ତୁନି, ମନ୍ତ୍ର ପଢନ୍ତୁ। ଭୋଗ ପରା ବାସି ହେଇଯାଉଛି, ମନ୍ତ୍ର ପଢନ୍ତୁ।
ତାହେଲେ ଆଜି ଗୋଟେ ନୂଆ ଷ୍ଟାଇଲରେ ଭୋଗଟା ଲଗେଇବା। ଆରେ, କଣ ତା ନାଁଟା କହୁଥିଲୁ?
ନାଁଟା ତାର ପ୍ରିୟା।
Priya, I love you Priya, I love you, I love you, love you. O Priya, Priya, क्यों भुला दिया, बेवफा या बेरहम, क्या कहूँ तुझे सनम, तूने दिल तोड़ा है, भूल क्या हुई है बता जाओ।
ଆବେ ହାରାମଜାଦା,
ଆରେ, ମୋ ପାଖରେ ଚାକିରି କରି ମତେ ମାଡ଼ ମାରି ସାରିଲୁଣି।
ଦରକାର ନାହିଁ ସେ ଚାକିରି, ଛାଡ଼ିଦିଏ ତାକୁ।
ଆବେ, ଚାକିରି ନ କରି ଟଙ୍କା ନ ନେଲେ ତୋ ପରିବାର ସମସ୍ତେ
ଛାଡ଼ିଦିଏ ତାକୁ।
ସେଇଠି ଛିଡ଼ା ହୁଅ। ମୁଁ ପଚାରୁଛି, ତମେ କିଏ? କିଏ ତମେ?
ପ୍ରିୟା, ମୁଁ ପରା ତମ
ମୋର କେହି ସ୍ୱାମୀ ନାହାନ୍ତି କି ମୁଁ କାହାର ସ୍ତ୍ରୀ ନୁହେଁ।
ପ୍ରିୟା।
ମୋର ଟଙ୍କା ଦରକାର ଥିଲା, ମୁଁ ଏଠିକି ଚାକିରି କରିବାକୁ ଆସିଛି। ଚାଲନ୍ତୁ ସାର୍, ଘର ଭିତରକୁ ଚାଲନ୍ତୁ।
ଆରେ ପ୍ରିୟା, ଆରେ କୁଆଡ଼େ ଯାଉଛ? ମୁଁ ପଚାରୁଛି ପରା, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି ଦେଖିବାକୁ ଚାହୁଁଛ? ଦେଖିବାକୁ ଚାହୁଁଛ ତମେ? ତାହେଲେ ଦେଖ।